ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଟିଚ୍ ୱିଥ୍ କେପିରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଗନ୍ନାଥ ସଂସ୍କୃତି ଓ ଇତିହାସ ବିଷୟରେ କେତୋଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉତ୍ତର ପଢ଼ିବା ପାଇଁ ଯାଉଛି। ପ୍ରଶ୍ନ ହେଉଛି, 1 ନମ୍ବର ପ୍ରଶ୍ନ, ଶ୍ରୀ ଜଗନ୍ନାଥଙ୍କ ମନ୍ଦିର କେଉଁ ନାମରେ ପରିଚିତ? ଉତ୍ତର, ବଡ଼ଦେଉଳ। ପୁରୀର ଅନ୍ୟ ନାମ କ'ଣ? ନୀଳାଚଳ ଧାମ। ଚାରି ଧାମ ମଧ୍ୟରୁ କେଉଁ ଧାମଟି ଶ୍ରେଷ୍ଠ? ଶ୍ରୀ ଜଗନ୍ନାଥ ଧାମ। ସୁଭଦ୍ରା କେଉଁ ତତ୍ତ୍ୱର ପ୍ରତୀକ? ପରାବିଦ୍ୟା ତତ୍ତ୍ୱରୂପା। ବଡ଼ଦେଉଳ ପୂର୍ବ ଦିଗରେ ଥିବା ଦ୍ୱାର ନାମ କ'ଣ? ସିଂହଦ୍ୱାର। ବଡ଼ଦେଉଳ ଦକ୍ଷିଣ ଦିଗରେ ଥିବା ଦ୍ୱାର ନାମ କ'ଣ? ଅଶ୍ୱଦ୍ୱାର। ବଡ଼ଦେଉଳର ପଶ୍ଚିମ ଦିଗରେ ଥିବା ଦ୍ୱାରର ନାମ କ'ଣ? ବାଘ୍ୟ। ବଡ଼ଦେଉଳର ଉତ୍ତର ଦିଗରେ ଥିବା ଦ୍ୱାରର ନାମ କ'ଣ? ହସ୍ତି ଦ୍ୱାର। ପୁରୁଷୋତ୍ତମ କ୍ଷେତ୍ର କାହାକୁ କୁହାଯାଏ? ପୁରୀ। ବଳଭଦ୍ର କେଉଁ ତତ୍ତ୍ୱର ପ୍ରତୀକ? ବିଶ୍ୱ ତତ୍ତ୍ୱ। ଶ୍ରୀ ଜଗନ୍ନାଥ କେଉଁ ତତ୍ତ୍ୱର ପ୍ରତୀକ? ଆତ୍ମତତ୍ତ୍ୱ। ସିଂହଦ୍ୱାର ସମ୍ମୁଖରେ ଥିବା ସ୍ତମ୍ଭ ନାମ କ'ଣ? ଅରୁଣ ସ୍ତମ୍ଭ। ଶ୍ରୀ ଜଗନ୍ନାଥଙ୍କ ରଥ ନାମ କ'ଣ? ନନ୍ଦିଘୋଷ।